ବନ୍ୟାଞ୍ଚଳ ବୁଲୁଛନ୍ତି, ଅବହେଳା ଦେଖି ରାଗୁଛନ୍ତି। ପ୍ରମିଳାଙ୍କ ଉଗ୍ର ରୂପ ଦେଖି ସଭିଏଁ କାବା। ରାଜ୍ୟର ବିଭିନ୍ନ ନଦୀରେ ଘାଇ ଯୋଗୁଁ ବନ୍ୟାର ପ୍ରକୋପ ବଢ଼ିଛି। ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ବିରଜା କ୍ଷେତ୍ର ଯାଜପୁରରେ କେବଳ 7ଟି ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ସରଗରମ ରାଜନୀତି। ମୌସୁମୀ ପୂର୍ବରୁ କାହିଁକି ସଜାଗ ହେଲାନି ବିଭାଗ? ନଦୀବନ୍ଧରେ ଏତେ ସଂଖ୍ୟକ ଘାଇ କାହିଁକି ସୃଷ୍ଟି ହେଲା? ଏହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଯାଜପୁର ସାଂସଦ ରବିନାରାୟଣ ବେହେରା। ବନ୍ୟା ପରିସ୍ଥିତିର ସମୀକ୍ଷା କରିବାକୁ ବିଞ୍ଝାରପୁର ବ୍ଲକ ପରିଦର୍ଶନ କରି ରିଭ୍ୟୁ ମିଟିଂ କରିଥିଲେ ସାଂସଦ, ଯେଉଁଠିକୁ ବିଧାୟିକାଙ୍କୁ ଡକାଯାଇନଥିଲା। ଏହାର ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବିଧାୟିକା ଏବଂ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଥା କଟାକଟି। ବନ୍ୟା ନିୟନ୍ତ୍ରଣରେ ବିଫଳ ହୋଇ ଲୁଚିଥିଲ କି ବୋଲି ସାଂସଦକୁ ପ୍ରଶ୍ନ କରିଥିଲେ ବିଧାୟିକା। ଏହାର ଜବାବ ଦେବାକୁ ଯାଇ ସାଂସଦ ପଚାରିଥିଲେ ଓଲଟା ପ୍ରଶ୍ନ ଯେ 24 ବର୍ଷ ହେଲା ଆପଣଙ୍କ ସରକାର କ'ଣ କରିଥିଲା? ଯାହାପରେ ସ୍ଥାନୀୟ ଲୋକଙ୍କ ଆଗରେ ଦୁଇ ଜନପ୍ରତିନିଧିଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିଲା।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ
ଭିଡିଓ କଲ୍ କଲେ, ଝାଡ଼ି ଦେଲେ, ଅଧିକାରୀଙ୍କୁ ଦେଖାଇଲେ ନାଲି ଆଖି, କହିଲେ ମରାମତି କରିବ ନା ମୁଁ କରିବି? ବନ୍ଧ ମରାମତିରେ ବିଳମ୍ବକୁ ନେଇ ଅଧିକାରୀଙ୍କ ଉପରେ ତାତିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ସ୍ଥାନୀୟ ଲୋକଙ୍କ ଦୁଃଖ ଶୁଣିବା ସହ ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ଲଗାଇଛନ୍ତି ଭିଡିଓ କଲ୍ ଏବଂ ତୁରନ୍ତ ମରାମତି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଯଦି ପ୍ରଶାସନ ବା ବିଭାଗ ଦ୍ୱାରା କୌଣସି କାମ ହୋଇପାରୁନି, ତେବେ ତାଙ୍କୁ କୁହନ୍ତୁ, ସେ ନିଜେ ଆସି ମରାମତି କରି ଯିବେ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ତାହେଲେ
ଉଠନ୍ତୁ ଟିକେ। ଏଇ ବାବା, ଉଠୁ।
ଗଛ ଟୋଟାଲି ଅଛି, ଏଇ ବନ୍ଧ ଉପରେ ଗଛ। ମୁଁ ଠିଆ ହେଇଛି, ଆପଣ ଆପଣ ଗଛ ଏଇ ଗୋଟା ପରି ଅଛି, ଖଣ୍ଡେ ଡାଳ କାଟି ଦେଇକି ପଳେଇଛନ୍ତି। ରାସ୍ତା ବନ୍ଦ ହେଇଛି, ଆପଣଙ୍କ ବନ୍ଧ ଟୋଟାଲି ବନ୍ଦ ଅଛି।
Bureau report, Kanak digital.